ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଧୋଇଗଲା 100 ଫୁଟରୁ ଉର୍ଦ୍ଧ୍ୱ କଙ୍କ୍ରିଟ ରାସ୍ତା, ଯାତାୟାତ ହେଲା ବାଧାପ୍ରାପ୍ତ। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କୁଳିଦା ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତକାଲି ରାତିରୁ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଭୋଗରାଇ ବ୍ଲକର ବିଭିନ୍ନ ତଳିଆ ଅଞ୍ଚଳ ସବୁ ଏବେ ଜଳମଗ୍ନ ହୋଇଛି। ଭୋଗରାଇ ବ୍ଲକର ବିଭିନ୍ନ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ କୁଳିଦା ଗ୍ରାମରେ 100 ଫୁଟର କଙ୍କ୍ରିଟ ରାସ୍ତାର ତଳୁ ମାଟି ଧୋଇଯାଇଛି, ଯାହାଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା 40ରୁ ଉର୍ଦ୍ଧ୍ୱ ପରିବାର ଏବେ ଘରୁ ବାହାରି ପାରୁନାହାନ୍ତି। ଆଜି ମଧ୍ୟ ପ୍ରବଳ ବର୍ଷା ଲାଗି ରହିଥିବାରୁ ନିକଟରେ ଥିବା ଘର ମଧ୍ୟ ଭୁଶୁଡ଼ି ଯିବାର ଆଶଙ୍କା ଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ।
ରାତିରେ ବର୍ଷା ପ୍ରବଳ, ଏତେ ମାତ୍ରାରେ ବର୍ଷା ହେବା ଫଳରେ ରାସ୍ତା ରହିତେ ରହିତେ ବସି ବସି ପୁରା ଫାଟିକି ଚାଲିଯାଉଛି। ଚାରିଆଡ଼େ ବାହାରି ପାରୁନାହାନ୍ତି, ଘର ଭିତରେ ସମସ୍ତେ ଅଛନ୍ତି। ତେଣୁ ବର୍ତ୍ତମାନ ଘର ବି ବଞ୍ଚିବା ବଡ଼ ବିପଦରେ ଅଛି।
କୁଇଦା ଗ୍ରାମ ନିବାସୀ। ଆମ ଘର ପାଖରୁ ମାଟି ପୁରା କାଲି ରାତି 8ଟା ପାଖରୁ ଧସେଇ ଯାଇଛି। ବର୍ତ୍ତମାନ ଆଜି ଯଦି ମେଘ ହବ, ପୁଣି ଘର ମଧ୍ୟ ଧସେଇ ଯିବ। ତେଣୁ ଆମେ ତ ଖଟିଖିଆ ଲୋକ, ଆମେ ରହିବୁ କେମିତି? ଘର ଦ୍ୱାର ଭାସିଗଲେ ଘର ଦ୍ୱାର କରିବା ପାଇଁ ବି ପଇସା ନାହିଁ, ଛୁଆମାନେ ପାଠ ପଢ଼ିତେ ଯିବା ପାଇଁ ବି ପଇସା ନାହିଁ, ଆମେ କେମିତି ରହିବୁ?
ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।